ସୁପ୍ରଭାତ। ଆମେ ଅଷ୍ଟମ ଶ୍ରେଣୀରେ ରୋଗୀସେବା ପାଠଟି ଆଗରୁ ପଢ଼ି ସାରିଛୁ, ଯାହାର ଲେଖକ ଥିଲେ ଉଦୟନାଥ ଷଡ଼ଙ୍ଗୀ। ଆଜି ଆମେ ତାହାର କିଛି ପୁନଃ ଆଲୋଚନା କରିବା। ଯେଉଁମାନଙ୍କ ପାଖରେ ବହି ଅଛି, ସେମାନେ ନିହାତି ବହି ପଢ଼ିବ, ବୁଝିବ। ଯେଉଁଟା ବୁଝିପାରିବ ନାହିଁ, ମୋତେ ପୁଣି ପଚାରିବ। ମୁଁ କିଛି କିଛି କହିଦେଉଛି ରୋଗୀସେବା ସମ୍ପର୍କରେ। ଦେଖ, ପ୍ରାଚୀନ କାଳରେ କିପରି ରୋଗୀ ସେବା କରାଯାଉଥିଲା, ତାର ଏକ ଫଟୋଚିତ୍ର ଦିଆଯାଇଛି। ବୈଦ୍ୟଙ୍କ ପାଖକୁ ଯାଉଥିଲେ, ସେ ନାଡ଼ି ପରୀକ୍ଷା କରିକି ବିଭିନ୍ନ ଔଷଧ ଦେଉଥିଲେ, ଏହି ପ୍ରକାରେ କୁହାଯାଉଛି। ପ୍ରାଚୀନ ଚିକିତ୍ସା ପଦ୍ଧତିର କିଛିଟା ଫଟୋଚିତ୍ର ଦିଆଯାଇଛି, ଯାହାକି ଆୟୁର୍ବେଦୀୟ ଚିକିତ୍ସା ପଦ୍ଧତି ଥିଲା। ପୁଣି କୁହାଯାଉଛି କିପରି ମୁନି ଋଷିମାନେ ତାଙ୍କର ପ୍ରାଚୀନ ପଦ୍ଧତିରେ ଜଡ଼ିବୁଟି ମାଧ୍ୟମରେ ରୋଗକୁ ଭଲ କରିଦେଉଥିଲେ, ତାର ମଧ୍ୟ ଏକ ଫଟୋଚିତ୍ର ଦିଆଯାଇଛି। ଲେଖକଙ୍କର ପରିଚୟ ଆମେ ଦେଖିବା। ଉଦୟନାଥ ଷଡ଼ଙ୍ଗୀ ଶିଶୁ ସାହିତ୍ୟିକ ଭାବରେ ସେ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ ରଚିତ ଟୁକୁ ମୂଷି, ଚକା ଚକା ଭଉଁରୀ, ଜହ୍ନମାମୁଁ, ବିଲୁଆ ନନାର ବାହାଘର, ମିନିର ମନକଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ ଓ ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ତାଙ୍କର ଅନୁବାଦ ଉପନ୍ୟାସ ହେଉଛି ଟମ୍ କକାଙ୍କ କୁଟୀର ଓଡ଼ିଆ ସାହିତ୍ୟର ପାଠକମାନଙ୍କ ମଧ୍ୟରେ ବେଶ ପରିଚିତ କରାଇଛି। ସେବା ମଣିଷର ପରମ ଧର୍ମ, ସେବା କଲେ ଆନନ୍ଦ ମିଳେ। ଏହି ରଚନାରେ ନିଜ ଜୀବନର ଅନୁଭବକୁ ସେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲେଖକଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କର ଶିଷ୍ୟ ପୁସ୍ତକରୁ ଏଇ ରୋଗୀସେବା ପ୍ରବନ୍ଧଟି ଗୃହୀତ ହେଇଛି। ଆମେ ପାଠ ଦେଖିବା। ଯେତେବେଳେ ଲେଖକ ଗାଁ ଚାଟଶାଳୀର ଛାତ୍ର ଥିଲେ, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ସେ ଶୋଇଯାଉଥିଲେ। ଚାଟଶାଳୀରୁ ଆସି ଦେଖିଲି ଯେ ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହେଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମିଝିମି ହୋଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହୋଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟେ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ଲେଖକ କହୁଛନ୍ତି, ଯେତେବେଳେ ସେ ଗାଁ ଚାଟଶାଳୀର ଛାତ୍ର ଥିଲେ, ସାନ ପିଲା, ସେହି ସମୟରେ ଚାଟଶାଳୀରୁ ଫେରିବା ପରେ ସେ ଦେଖିଲେ ଯେ ତାଙ୍କ ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଛନ୍ତି ଏବଂ ତାଙ୍କ ପାଦରୁ ରକ୍ତ ବାହାରୁଥାଏ। ଏହି ଦୃଶ୍ୟ ଦେଖିଲା ପରେ ଲେଖକଙ୍କର ଗୋଡ଼ ହାତ ଯେମିତି ଝିମିଝିମି ହୋଇଯାଇଛି। ସେ କ'ଣ କରିବେ, ହତବାଗ ହେଇଯାଇଛନ୍ତି। ତାଙ୍କ ବୋଉ ତ ପାଖରେ ନାହାନ୍ତି, ଘର ଭିତରେ ତାଙ୍କ ଭାଇନା ବୋଧେ କେଉଁଠିକି ଯାଇଥିବେ। ତ ନିଜେ କ'ଣ କଲେ, ଗାମୁଛା ଭିଡ଼ିଦେଲେ। ସେଇ ଗାମୁଛାଟି ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା। ପୁଣି ବୋଉଙ୍କୁ ଡାକିଲେ ଏବଂ ବୋଉଙ୍କ ସହିତ ସେ ଲେଖକ ନେଇଗଲେ ଘର ଭିତରକୁ ଏବଂ ତାଙ୍କ ବାପାଙ୍କୁ ଶୁଆଇ ଦେଉଛନ୍ତି। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ, ଗୋଟାଏ ଭଙ୍ଗା କାଚ ପାଦରେ ପଶିଯାଇ ଏ ଦଶା ଘଟିଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ସେତେବେଳେ ନଥିଲେ। ସମସ୍ତଙ୍କର ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରମାନଙ୍କର କାମ। କୌଣସି ପ୍ରକାରେ ରୋଗ ବୈରାଗ ହେଲେ କେହି ଡାକ୍ତରଙ୍କର ନାଁ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାଆନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କ ଦୁଆରେ ଭିଡ଼ ଜମିଥାଏ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ସାନ ପିଲାମାନଙ୍କୁ ସେ ପିଠି ପାଖରେ ବେକରେ ଚଡ଼ୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାଡ଼ି ଦିଅନ୍ତି। ଘା ହୁଏ, ତାହା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବା ପାଇଁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ କ'ଣ ପତର ଛେଚି କଟା ଘାରେ ପୂରାଇ ଦେଲେ, ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ତ ସେଇ ପ୍ରାଚୀନ କାଳର କଥାକୁ କହୁଛନ୍ତି ଲେଖକ ଉଦୟନାଥ ଷଡ଼ଙ୍ଗୀ ଯେ ଲୋକ କେମିତି ଯାଉନଥିଲେ ବୈଦ୍ୟଙ୍କ ପାଖକୁ, କେବଳ ଯାଉଥିଲେ, ଡାକ୍ତରଙ୍କ ପାଖକୁ ଯାଉନଥିଲେ ଏବଂ ବୈଦ୍ୟ କେମିତି ପିଲାମାନଙ୍କର ଚିକିତ୍ସା କରୁଥିଲେ, ତାହା ତ ଦର୍ଶାଯାଇଛି ଅତି ସରଳ ଭାବରେ। ସେ ବୈଦ୍ୟଙ୍କ ପାଖକୁ ଯାଇ ବାପାଙ୍କ ପାଇଁ ଔଷଧ ଆଣିବାକୁ ଚାହିଁଥିଲେ, କିନ୍ତୁ ବୈଦ୍ୟ ନିଜେ ଆସିଲେ, ତାଙ୍କ ବାପାଙ୍କର ଗୋଡ଼ରେ କ'ଣ ଛେଚିକି ଦେଇଦେଲେ ଏବଂ ପଟି ବାନ୍ଧି ଦେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଛି ତାହା ବୁଝିବା। ଯଦି କୌଣସି ଶବ୍ଦ, କୌଣସି ଧାଡ଼ି ଡିଫିକଲ୍ଟ ଲାଗେ, ତାହେଲେ ମୋତେ ପଚାରିବ। ଆଜିର ଆଲୋଚନାଟି ଏତିକିରେ ଶେଷ କରିବା।